ଆଜି ଆମ କମିଟିର ସମସ୍ତ ସଭ୍ୟ ଭାଇମାନେ ଏକାଠି ହେବାର ଗୋଟେ ମୁଖ୍ୟ କାରଣ ରହିଛି, ଯୋଉଟା ଗୁରୁତ୍ୱପୂର୍ଣ୍ଣ ସହଯୋଗ ୱିଥ୍ ଆମର ମୁଖ୍ୟ ଅତିଥି, ଯୋଉଟାକି ଯାତ୍ରା ଟାଇଗର ସଞ୍ଜୟ ବଳ ଆଉ ଆମର ଯାତ୍ରା ମାଲିକ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ସରି, ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଆମେ ମୁଖ୍ୟ ମଞ୍ଚ ଉପରକୁ ଆମନ୍ତ୍ରିତ କରୁଛୁ। ପୁଷ୍ପମିତ୍ର ଖୁଣ୍ଟିଆ, ଯିଏକି ଆମର ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କୁ ବୁକେ ଉତ୍ତର ଦେଇକି ନିମନ୍ତ୍ରଣ କରୁଛନ୍ତି। ବର୍ତ୍ତମାନ ଆମର ଯାତ୍ରା ଟାଇଗର ସଞ୍ଜୟ ବଳ, ଯାହାକୁ ଆମ କମିଟି ତରଫରୁ ଆମେ ନିମନ୍ତ୍ରଣ କରୁଛୁ, ସେ ବର୍ତ୍ତମାନ ଷ୍ଟେଜ ଉପରକୁ ଆସୁଛନ୍ତି। ଆମର ଉପସଭାପତି ବିକ୍ରମ କିଶୋର ଦଳେଇ ବୁକେ ଉତ୍ତର ଦେଇକି ନିମନ୍ତ୍ରଣ କରିବେ। ବର୍ତ୍ତମାନ ଆମର ଯାତ୍ରା ଟାଇଗର ସଞ୍ଜୟ ବଳଙ୍କୁ ଆମେ ଅନୁରୋଧ କରୁଛୁ। ବର୍ତ୍ତମାନ ଆମର ଯାତ୍ରା ମାଲିକ ଭାଇ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଆମେ ଅନୁରୋଧ କରୁଛୁ, ସେ କିଛି କହିବେ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଏଠାରେ ଉପସ୍ଥିତ ବାଣପୁର ମା ଭଗବତୀଙ୍କ କୃପାରୁ ଏଠାରେ ସମସ୍ତ ଅନୁଭବ କରୁଛି ଏବଂ ଆସନ୍ତା କ୍ୟାମ୍ପ ମୋର ଅପେରା ଶ୍ରୀ ଗଣେଶ ଏହି ମଞ୍ଚରେ ମଞ୍ଚସ୍ଥ କରିବ ଏବଂ ସମସ୍ତଙ୍କର ଧନ୍ୟବାଦ ରହିବା କଥା। ଜୟ ଜଗନ୍ନାଥ।
ଯେହେତୁ ଆମର ଯାତ୍ରା ମାଲିକ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ଖୁସିର ସହକାରେ ଆମର ଏହି ଯାତ୍ରା କଣ ଏ କ୍ଲାସ ଯାତ୍ରା ଶ୍ରୀ ଗଣେଶ ଆସନ୍ତା ଯାତ୍ରା ଋତୁରେ ମାଲିକଙ୍କ ଆନୁକୂଲ୍ୟରେ ଆମର ଏଇ କମିଟି ମା ଭଗବତୀ ଯାତ୍ରା କମିଟି ମେଘାମ୍ବରୀ ଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ। ସେଥିପାଇଁ ସେ ଆମର ମାଲିକ ବାବୁଙ୍କ ପାଇଁ ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ସହମତରେ କରତାଳି ସହିତ ଆମର ମାଲିକ ବାବୁ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଉତ୍ସାହିତ କରନ୍ତୁ। ଅନୁରୋଧ କରୁଛୁ, ସେ କିଛି କହି ଆମର ମଞ୍ଚ ସାଙ୍ଗ କରନ୍ତୁ।
ଜୟ ମା ଭଗବତୀ, ଜୟ ମା ବାଇକମାରୀ। ଆଜି ଏ ଯେଉଁ ନାଟ୍ୟ ସମାଜ ପୃଥ୍ୱୀରାଜର ବିଦାୟ ରଜନୀରେ ଆସିଥିବା ସମସ୍ତ ଦର୍ଶକ ଆଉ ଦର୍ଶିକାଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା ଜଣାଇବା ସହିତ ଏଇ ଆମର ମା ଭଗବତୀ ଯାତ୍ରା କମିଟି ତରଫରୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଯେହେତୁ ଆମେ 5 ଦିନ ହେଲା ଯେଉଁ ଯାତ୍ରା ମଞ୍ଚ ଆମର ପରିବେଷଣ ଚାଲିଥିଲା, ଆସିଥିବା ଏବଂ ଆମେ ଏଇ ଯେଉଁ ବାଲୁଆ ବାଣପୁର ପାଇଁ ଯେଉଁ 15-20 ବର୍ଷ ହେଲା ବନ୍ଦ ହେଇ ରହିଥିଲା, ଆମେ ଏଇ ଅନୁଷ୍ଠାନ ଆମେ ଯେମିତି ହେଲେ ଜାରି ରଖିବୁ। ଆମେ ଆଗକୁ ଆପଣଙ୍କୁ ଗୋଟେ ଗୋଟେ ମଞ୍ଚ ଆଣିକି ଆପଣଙ୍କୁ ଏଇ ଯାତ୍ରା ପାଇଁ ମନୋରଞ୍ଜନ କରିବୁ, ଏଇ ଆଶା ଆଉ ଏଇ ଆମେ ଆଗେଇ ଚାଲିଛୁ। ଏବଂ ମା ଭଗବତୀଙ୍କ ପାଖରେ ମୁଁ ଏଇ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କୁ ଏଇ ଅନୁଷ୍ଠାନକୁ ଦୀର୍ଘାୟୁ ରଖନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।